ପୂଜା କୁଆଡ଼େ ଗଲେ? ପୂଜା, ପୂଜା, ଆସ। ଏଇ ନ୍ୟୁ ଲ୍ୟାପଟପ୍ଟା ତମ ପାଇଁ। ଏଥିରେ ତୁମେ ତମ ଆସାଇନମେଣ୍ଟ ଗୁଡ଼ାକ ବହୁତ ଆରାମରେ କରିପାରିବ। ନିଅ। ଆରେ, ତମେ ଏମିତି ଦେଖୁଛ କ'ଣ? ନିଅ। ରାନୀ କୁଆଡ଼େ ଗଲେ?
ସେ ଭିତରେ ଅଛି।
ଓ, ଆକ୍ଚୁଆଲି ମୁଁ ତାଙ୍କ ପାଇଁ ବି ଗିଫ୍ଟ ଆଣିଥିଲି।
ନାଇଁ ବାବା, ଇଏ ଠିକ୍ ହେବନି। ଆଗର କଥା ହେଇଥିଲେ ଚଳିଥାନ୍ତା, କିନ୍ତୁ ଏବେ।
ଇଏ କ'ଣ ଖାଲି ହାତରେ? ଇଏ ନାଇଁ, ଇଏ ମୁଁ ଭାବିଲି କିଛି ଗିଫ୍ଟ ଫିଫ୍ଟ ନେଇକି ଆସିଥିବ। କାହିଁ କହିଲ? ଏ ଦେଖୁନ, ରିଷଭ ଆମ ସମସ୍ତଙ୍କ ପାଇଁ କିଛି ନା କିଛି ଗିଫ୍ଟ ନେଇକି ଆସିଛନ୍ତି, ସେଥିପାଇଁ ପଚାରିଦେଲି।
ଗାରିମା, ତମେ ଟିକେ ଚୁପ୍ ରହିବ? ରିଷଭ, ଆଗକୁ ଏସବୁ କିଛି ଆଣିବ ନାହିଁ, କାରଣ ଏସବୁ ତମ ପାଖରୁ ନେବାକୁ ଆମକୁ ଭାରି କଷ୍ଟ ଲାଗୁଛି।
ତାଙ୍କୁ ଦବାକୁ ଦିଅନ୍ତୁ ନା ବାବା। ରିଷଭ ଭାଇ ଆମ ଘରର ଜୋଇଁ ହେବାକୁ ଯାଉଛନ୍ତି, ଆଉ ସିଏ ସ୍ନେହରେ ଦବାକୁ ଚାହୁଁଛନ୍ତି ଯେତେବେଳେ, ସିଏ ଦିଅନ୍ତୁ।
ଯାହା ହଉ ବିକି, ତମେ ମୋତେ ନିଜର ଭାବୁଛ, ସେଥିପାଇଁ thank you so much.
ମା, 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 କ'ଣ ହେଲା ତମର? ତମେ ଆଗେ ଟିକେ ବସି ପଡ଼ିଲ। ମା, ମା, କ'ଣ ହେଲା?
ଜଣା ନାହିଁ ରାନୀ, କାହିଁକି ହଠାତ୍ ମୁଣ୍ଡଟା ବୁଲେଇ ଦେଲା, ଚାରିଆଡ଼ ଅନ୍ଧାର ଦେଖାଗଲା।
ମା, ତମେ ବ୍ରେକଫାଷ୍ଟ ଖାଇଲ ତ? ଆଉ ତାପରେ ମେଡିସିନ ଖାଇଛ କି ନାହିଁ?
ନା, ଆଜି ଖାଇନି।
ମା, ତମ ପାଇଁ ଖାଦ୍ୟ ଠିକ୍ ସମୟରେ ଖାଇବା, ମେଡିସିନ ଠିକ୍ ସମୟରେ ଖାଇବା ନିହାତି ଜରୁରୀ। ତମେ ଏସବୁ କେମିତି ଭୁଲି ପାରୁଛ? ତମେ କ'ଣ ଏତିକି ଜାଣିନ?
କ'ଣ ହେଲା ମା?
ସେମିତି ବ୍ୟସ୍ତ ହେଲା ଭଳିଆ କିଛି ହେଇନି ପୂଜା, ତୁ ଚିନ୍ତା କରନି।
ପୂଜା, ମା ଠିକ୍ ସମୟରେ ଖାଇବା ଖାଇନାହାନ୍ତି କି ମେଡିସିନ ବି ଖାଇନାହାନ୍ତି। ଏବେ ସାଙ୍ଗେ ସାଙ୍ଗେ ମୁଣ୍ଡ ବୁଲେଇ ତଳେ ପଡ଼ିଥାନ୍ତେ।
ଏତେ କହିଲା ପରେ ବି ମା ତମେ ମେଡିସିନ ଖାଉନ, ଦେଖିଲ ତ କ'ଣ ହେଲା। ରୁହ, ମୁଁ ଦାଦାଙ୍କୁ କହୁଛି, ସେ ଡକ୍ଟରଙ୍କୁ ଡାକିଦେବେ।
ନାଇଁ ପୂଜା, ଡାକ୍ତରଙ୍କୁ ଡାକିବା କିଛି ଦରକାର ନାହିଁ।
କାହିଁକି ମନା କରୁଛ ମା?
ଘରେ ଯାହା ହେଉଛି ସେତିକି ଯଥେଷ୍ଟ ନୁହଁ ଯେ ଆହୁରି ଟେନସନ୍ ଦେବି। ଟିକେ ରେଷ୍ଟ ନେଇଗଲେ ସବୁ ଠିକ୍ ହେଇଯିବ।
ମା, ଟିକେ ରେଷ୍ଟ ନୁହଁ, ତମକୁ ଗୋଟେ ସପ୍ତାହ ରେଷ୍ଟ ଦରକାର।
ହଁ, ମଲା ପରେ ଯାଇକି ମୋତେ ଏତିକି ରେଷ୍ଟ ମିଳିବ।
ପ୍ଲିଜ୍ ମା, ତମେ ଏମିତି କାହିଁକି କହୁଛ? ତମର କିଛି ବି ହବନି। ତମେ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ମେଡିସିନ ନେଇକି ଆସୁଛି। ପୂଜା, ତୁ ଯା ପାଣି ନେଇ ଆସ। ମା, ତମେ ଏଇଠି ବସିଥାଅ, ମୁଁ ମେଡିସିନ ନେଇକି ଆସୁଛି। ପୂଜା, ସେଥିପାଇଁ ତ କହୁଥିଲି ଡର ଲାଗୁଥିଲା। ସେମାନେ ଆସୁ ଆସୁ ମାଆଙ୍କର ଏ ଅବସ୍ଥା ହେଲାଣି, ପୁଣି ଆଉ 7 ଦିନ କେମିତି କଟିବ?
ହଁ, ଠିକ୍ ଅଛି। ନାଇଁ, 50 ଲୋକଙ୍କ ମଧ୍ୟରେ ହେବ। ଆରେ, ନର୍ମାଲ ବାହାଘର। ହଁ, ସେ ଘର ଲୋକମାନେ ହିଁ କେବଳ।
ଆଉ ଗୋଟେ କଥା ଶୁଣନ୍ତୁ, ଏଥର ଯେମିତି ମୋ ବାହାଘର ଆଖପାଖକୁ କେହି ବି ଆସିବେନି। ଆରେ ହଁ, ଖାଇବା ଭଲ ହେବା ଦରକାର। ନାଇଁ ନାଇଁ, ସେଇଟା ତ ନିହାତି ଭଲ ହେବା ଦରକାର, ଯେମିତି ସେଥିରେ କିଛି ଅସୁବିଧା ହେବନି ସେଇଟା ଦେଖିବେ, ଠିକ୍ ଅଛି? ଆଉ ଡେକୋରେସନ୍ ବି ଭଲ ହେବ। ଆଉ ଗୋଟେ କଥା ଶୁଣି ରଖନ୍ତୁ, ମୋ ବାହା ମଣ୍ଡପ ପାଖରେ ସିକ୍ୟୁରିଟି ଟାଇଟ୍ ହେବା ଦରକାର, କାରଣ ଆଜିକାଲି କେହି ବି ଲୋକ ସେଠିକି ଚାଲି ଆସୁଛନ୍ତି ଆଉ କିଛି ବି ଜିନିଷ ଚୋରି ହେଇଯାଉଛି, ବୁଝିପାରିଲେ? ତେଣୁ ମୁଁ ଆପଣଙ୍କୁ କିଛି ଲୋକଙ୍କର ଫଟୋ ପଠେଇବି, ଆଉ ସେମାନଙ୍କ ମଧ୍ୟରୁ କେହି ବି ସେଠିକି ନ ଆସିବା ଦରକାର, ବୁଝିଲେ? Okay, thank you.
ତମେ ପୁଣି ଥରେ ବାହା ହେଇ ମୋତେ କେମିତି ଭିତରକୁ ଆସିବାକୁ ନ ଦେବ ସେଇଥିପାଇଁ ପ୍ଲାନ୍ କରୁଛ। କିନ୍ତୁ ତମେ ପୁଣି ଥରେ ବାହା ହେବା ଆଗରୁ ମୁଁ ଯଦି ରାନୀକୁ ସାଙ୍ଗରେ ନେଇ ଚାଲିଯାଏ ତାହେଲେ କେମିତି ଅଟକେଇବ ତମେ ରିଷଭ?
ଏତେ ଓଭର କନଫିଡେନ୍ସ ଭଲ ନୁହଁ ରାଜ।
ଆଚ୍ଛା, ଯେ ନିଜେ କ'ଣ କରେ ଜାଣିପାରେନି ତାକୁ ଓଭର କନଫିଡେନ୍ସ କୁହାଯାଏ। ଆଉ ମୁଁ କ'ଣ କରୁଛି ମୁଁ ବହୁତ ଭଲ ଭାବରେ ଜାଣିଛି, ୟାକୁ ବିଶ୍ୱାସ କୁହାଯାଏ।
କ'ଣ ହେଲା ଶୋଭନ, ତମେ ଏତେ ଟେନସନ୍ କ'ଣ ପାଇଁ?
ଶିଖା, ଗୋଟେ ସପ୍ତାହ ପରେ ରାଜ ରାନୀକୁ ନେଇ ଏ ଘରକୁ ଆସିବ, ତାପରେ ତମେ କ'ଣ କରିବ? ଆଁ, ଆରେ ତମେ ତ ମାମୁଙ୍କ ସ୍ୱଭାବ ଜାଣିଛ, ସେ ରାନୀକୁ କେତେ ଭଲ ପାଆନ୍ତି। ସେ ରାନୀକୁ କହିବେ ତୁ ଅଣ୍ଡର ଗ୍ରାଜୁଏଟ୍, ତୁ ଅଣ୍ଡର ଗ୍ରାଜୁଏଟ୍ ହେଲେ ବି ମୁଁ ତତେ ମୋ ସ୍କୁଲର ସବୁ ଦାୟିତ୍ୱ ଦେଉଛି। ଯଦି ଏମିତି କହିକି ସବୁ ଦାୟିତ୍ୱ ଦେଇଦେଲେ ତାହେଲେ ତମେ କ'ଣ କରିବ? ତାପରେ ତମେ ଆଉ ମୁଁ ହାତରେ ଲାଉ ତୁମ୍ବା ଧରିକି ବାହାରିଯିବା। ଆରେ ଏଇ କଥା ଭାବିଲା ବେଳକୁ ମୋତେ ବଡ଼ ଟେନସନ୍ ଲାଗୁଛି। ଗଣେଶ ପୂଜା ଦିନ ଶେଷ ଦିନ ଥିଲା, ଆଉ ତା ପରଠୁ ଆମର ଗୋଟେ ବି ପ୍ଲାନ୍ କାମ କରୁନି। ଏବେ ଆମ ପାଖରେ ଆଉ ମାତ୍ର 7 ଦିନ ବାକି ଅଛି। ଯାହା ଚିନ୍ତା କରିବା କଥା ଏଇ 7 ଦିନ ଭିତରେ ଚିନ୍ତା କର ଶିଖା।
ଶୋଭନ, 7 ଦିନ ଭିତରେ ପୃଥିବୀ ନିଜ ଚାରି ପାଖରେ ଯଦି 7 ଘେରା ବୁଲି ପାରୁଛି, ତାହେଲେ ଆମ ଭାଗ୍ୟ କ'ଣ ପାଇଁ ବଦଳିବନି? ଆଉ ଯଦି ନ ବଦଳୁଛି ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ନା ତାକୁ ମୁଁ ବଦଳେଇ ଦେବି। ହ୍ୟାଲୋ, ତମକୁ ଯାହା କହିଥିଲି କ'ଣ ହେଲା? Any update? ଦେଖ, ତମକୁ ଯେତେ ଟଙ୍କା ଦରକାର ମୁଁ ଦେବାକୁ ରାଜି, କିନ୍ତୁ ମୋ କାମ ହେବା ଦରକାର। Get it? ଦେଖ, ମୁଁ ୱେଟ୍ କରିପାରିବିନି, କହିଦେଉଛି। ଓକେ, ଠିକ୍ ଅଛି।
ଶିଖା, ତମେ କାହାକୁ ଫୋନ୍ କରିଥିଲ ଆଉ କ'ଣ କରିବା ପାଇଁ କହୁଥିଲ?
ତମେ ବହୁତ ଜଲ୍ଦି ଜାଣିପାରିବ ଶୋଭନ। ତମେ ଭାବନି ଶିଖା ଗୋଟେ ଛୋଟିଆ ମୁଣ୍ଡ।
ତମେ ପ୍ରମିସ୍ କରିଛ ରାଜ, 7 ଦିନ ପରେ ତମେ ଆମକୁ ଆଉ ହଇରାଣ କରିବନି, ଆଉ ସେଥିପାଇଁ ତମେ ତମ ମାଙ୍କ ରାଣ ଖାଇଛ। ଏ କଥା ଯେମିତି ତମେ ଭୁଲି ନ ଯାଅ।
ମୋ ପ୍ରମିସ୍ ମୁଁ ଭୁଲିବିନି ରିଷଭ, ବହୁତ ଭଲ ଭାବରେ ମନେ ଅଛି ମୋ ପ୍ରମିସ୍। 7 ଦିନ ପରେ ମୁଁ ଆଉ ତମକୁ ବି ବିଲକୁଲ ହଇରାଣ କରିବିନି। ପଚାର କାହିଁକି? Come on, ask me. କାରଣ ଏ 7 ଦିନ ଭିତରେ ରାନୀ ମୋତେ ଆକ୍ସେପ୍ଟ କରି ମୋ ସ୍ତ୍ରୀ ହେଇ ମୋ ସାଙ୍ଗରେ ମୋ ଘରକୁ ଚାଲିଯିବେ। ବାସ୍, ତାପରେ ତ ସବୁ ଶେଷ ନା। ଆରେ କ'ଣ ହେଲା, ତମେ ରାଗୁଛ ମୋ ଉପରେ?
ରାଗ ତ ଲାଗୁଛି ରାଜ, କିନ୍ତୁ ତା ସହିତ ତମ ଉପରେ ଦୟା ବି ଲାଗୁଛି। ସତରେ କେତେ ବିଚରା ଦେଖାଯାଉଛ ତମେ।
ନାଇଁ ରିଷଭ, ଭୁଲ କହିଲ ତମେ। ଦୟା ତ ମୋତେ ତମ ଉପରେ ଆସୁଛି।
Hold on, hold on. ମୁଁ ତୁମକୁ କହୁଛି ମୋତେ ତୁମ ଉପରେ କାହିଁକି ଦୟା ଲାଗୁଛି, ତାପରେ ତମେ ନିଜେ କହିବ ମୁଁ ଏକଦମ ଠିକ୍ କହିଛି। କଥା କ'ଣ କି, ତମେ ଘରେ ଏ ଯେଉଁ ବୁଲା କୁକୁର ନୁହନ୍ତି, ଯେଉଁମାନେ ରାସ୍ତାରେ ବୁଲନ୍ତି, ଠିକ୍ ତାଙ୍କରି ଭଳି ପଡ଼ି ରହିଛ। ଏଠି କାହାରି ମନରେ ତମ ପାଇଁ ଟିକେ ବି ଦୟା ନାହିଁ, କେହି ବି ତମର କେୟାର ନେଉନାହାନ୍ତି। ମୋତେ ତ ଲାଗୁଛି ବୋଧେ ଏସବୁ ବି ତମ ପାଇଁ ନୂଆ ନୁହଁ। ତମ ଘରେ ବି ତମର କିଏ କେୟାର ନେଉଛି? କିଏ ନୁହଁ। ତମେ ନିଜେ ତମ ଡାଡ୍କୁ ଦେଖ, ସେ ତ ତମକୁ ପଚାରୁ ବି ନାହାନ୍ତି। ଯଦି ତମ ଡାଡ୍ ତମ ବିଷୟରେ ଟିକେ ବି କେୟାର କରୁଥାନ୍ତେ ନା, ତାହେଲେ ତମ ମାଙ୍କ ବିଷୟରେ ନିଶ୍ଚୟ କହିସାରିଥାନ୍ତେ।
ମାଙ୍କ ବିଷୟରେ କିଛି ବି କୁହନି ରିଷଭ।
ଓ, ମୋତେ ତ ଲାଗୁଛି ବୋଧେ ତମ ମା ବି ତମର କେୟାର ନେଉନାହାନ୍ତି, କାରଣ ତମେ ଯେମିତି ତମ ବାପା ବି ଠିକ୍ ସେମିତି। ଆଉ ବୋଧେ ସେଇଥିପାଇଁ ତମ ମା ନିଜ ପୁଅ ଆଉ ସ୍ୱାମୀକୁ ଛାଡ଼ି ଆଉ କାହା ସାଙ୍ଗରେ ଫେରାର ହେଇଯାଇଛନ୍ତି।
ରାଜ, ରାସ୍ତାକୁ ଛାଡ଼। ମୁଁ ତମକୁ କହିଲି ନା ତାଙ୍କୁ ଛାଡ଼ ବୋଲି।
ତମେ ଆସି କେବଳ ଏତିକି ଦେଖିଲ ମୁଁ ରିଷଭର କଲର ଧରିଛି, କିନ୍ତୁ କାହିଁକି ଧରିଛି, ସେ କ'ଣ କହିଛନ୍ତି କ'ଣ କରିଛନ୍ତି ସେ କଥା ତମେ ଜାଣିନ।
ମୋର ସେସବୁ ଜାଣିବା କିଛି ବି ଦରକାର ନାହିଁ।
କିନ୍ତୁ ରାନୀ,
ପ୍ଲିଜ।
କିଛି ନାହିଁ, ତାଙ୍କର ମୋ ଉପରେ ଏବେ ବି ରାଗ ଅଛି ରାନୀ, ଆଉ ସେଇଥିପାଇଁ ସେ ସବୁଦିନ ମୋତେ ତାଙ୍କ ରାସ୍ତାରୁ ହଟେଇବା ପାଇଁ ସେ ମୋ କଲର ଧରିଥିଲେ। ଦେଖ ରାନୀ, ଦେଖ ସେ ଏବେ ବି କେମିତି ମୋତେ ରାଗିକି ଦେଖୁଛନ୍ତି। କିନ୍ତୁ ତମେ ଚିନ୍ତା କରନି, ମୁଁ କିଛି ବି ରିଆକ୍ଟ କରିବିନି, କାରଣ ମୋ ପାଇଁ ତମେ କୌଣସି ବି ପ୍ରୋବ୍ଲେମରେ ପଡ଼ ସେ କଥା ମୋତେ ଆଦୌ ପସନ୍ଦ ନୁହେଁ। ଆଉ ଇଏ ରାଜ, ଇଏ ତ ନିଜେ ଡିସିପ୍ଲିନ୍ ଶିଖିନାହାନ୍ତି, ଆଉ ଅନ୍ୟ ଘରକୁ ଆସି କେମିତି ଡିସିପ୍ଲିନରେ ରହନ୍ତି ସେଇଟା ବି ଜାଣିନାହାନ୍ତି। ଇଏ ସବୁବେଳେ ଏମିତି କାହିଁକି ବିହେଭ୍ କରୁଛନ୍ତି କେଜାଣି?
ମାଙ୍କ ଦେହ ବହୁତ ଖରାପ, ଆଉ ତମେ ଏଠି ଏମିତି ବିହେଭ୍ କରୁଛ। ଦେଖ, ପୁଣି ଏଠି କିଛି ସେମିତି ହେଲେ ସିଏ ଆଉ ସହିପାରିବେନି। ପ୍ଲିଜ ଏସବୁ ବନ୍ଦ କର।
କିନ୍ତୁ ରାନୀ, Damn it!
ହଁ ଭଲ, ଆଉ ଦି ଜଣ ଯାକ ଆସି ଘରେ ବସିଗଲ। ନାଇଁ, ଅପା ଆଉ ତାଙ୍କ ଦି ଝିଅ ଆଗରୁ ଏ ଘରେ ଫ୍ରିରେ ଖାଇକି ବସୁଥିଲେ, ଏବେ ତମେ ଦି ଜଣ ଜୋଟି ଗଲଣି ଯେତେବେଳେ ଫ୍ରିରେ ଖାଅ, ଆମେ ତ ଅନ୍ନ ଛତ୍ର ଖୋଲିଛୁ। ଆଉ
ତ କ'ଣ କହୁଛନ୍ତି ଆପଣ? ଟଙ୍କା ଦେଲେ ଚୁପ୍ ରହିବେ ତ?
କଣ କହିଲ? କଣ କହିଲ? ଟଙ୍କା?
ହଁ, ମୁଁ ଫ୍ରିରେ ଖାଇବାକୁ ଚାହୁଁନି। 7 ଦିନ ପାଇଁ ଏ ଘରେ ମୁଁ ରହିବି ନା? ଠିକ୍ ଅଛି, ତେଣୁ 7 ଦିନ ପର୍ଯ୍ୟନ୍ତ ମୋର ରହିବା, ଖାଇବା, ଏମିତିକି ଏ ଘରେ ରହିବା ପାଇଁ ଭଡ଼ା ସବୁକିଛି ମିଶେଇକି ତା ପାଇଁ ମୁଁ ଲକ୍ଷେ ଟଙ୍କା ଆପଣଙ୍କୁ ଦେବି।
କଣ ହେଲା? ଲକ୍ଷେ ଟଙ୍କା?
କାଇଁ କମ ହେଇଗଲା? ଠିକ୍ ଅଛି, 1.5 ଲକ୍ଷ ଟଙ୍କା ଦେବି।
ହଉ ହଉ, ଠିକ ଅଛି, ଦିଅ ସେତିକି ଦିଅ, ମୁଁ ଆଡଜଷ୍ଟ କରିନେବି।
ସନ୍ଧ୍ୟାବେଳକୁ ଟଙ୍କା ଆପଣଙ୍କ ହାତରେ ଥିବ।
It's okay. 1.5 ଲକ୍ଷ ଟଙ୍କା! ହେ ଭଗବାନ, ମୁଁ ତ ଭାବିଥିଲି ଏ ରାନୀ ଦ୍ୱାରା କିଛି ବି ହେଇପାରିବନି, କିନ୍ତୁ ସେପଟେ ଜଣେ ଶାଢ଼ୀ, ଘଣ୍ଟା, ମୋବାଇଲ ବାଣ୍ଟିଲା ବେଳକୁ ଆଉ ଏପଟେ ଜଣେ ଟଙ୍କା ବାଣ୍ଟିବା ଆରମ୍ଭ କରିଦେଲାଣି। ଆହା, 1.5 ଲକ୍ଷ ଟଙ୍କା ପୁଣି ମୋ ହାତ ଗଣିବ! ଭଗବାନ, I love you ଭଗବାନ। ହେ ପ୍ରଭୁ, ଯେତେ ଶୀଘ୍ର ପାରୁଛ ଦିନ ସରେଇ ସନ୍ଧ୍ୟା କରିଦିଅ ପ୍ରଭୁ, ଶୀଘ୍ର କରିଦିଅ। ରାନୀ, ତୁ ତ ସତକୁ ସତ ଚମତ୍କାର କରିଦେଲୁ।
ଦେଖ ରାନୀ, ପ୍ଲିଜ୍ ତମେ ଏମିତି ମନ ଦୁଃଖ କରନି। ଏସବୁ କେବଳ ଏମିତି ସପ୍ତାହେ ପର୍ଯ୍ୟନ୍ତ ଚାଲିବ। ତମେ ତ ରାଜଙ୍କ ପ୍ରକୃତି ଜାଣିଛ, ଯେତେ ଯାହା କଲେ ବି ସେ ସୁଧରିବେନି। ତେଣୁ ତମକୁ କଷ୍ଟେ ମଷ୍ଟେ ଆଉ ସପ୍ତାହେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ରାନୀ। ତାପରେ ଦେଖିବ ସବୁ ଠିକ୍ ହେଇଯିବ। ଆମେ ଦୁଇ ଜଣ ପୁଣି ଥରେ ବାହା ହେଇଯିବା ଆଉ USA ଚାଲିଯିବା, ଆଉ ସେଠି ଆମେ ବହୁତ ଖୁସିରେ ରହିବା। ନା କ'ଣ କହୁଛୁ?
ରିଷଭ, ତମେ ଯାହା କହିଲ ସେସବୁ କହିବା ଉଚିତ ନଥିଲା।
ଆରେ ରାନୀ, କ'ଣ ଭୁଲ କହିଲି ମୁଁ? ବାହାଘର ପରେ ତମେ ୟୁଏସ୍ରେ କ'ଣ ଖୁସିରେ ରହିବନି? ରାନୀ, ମୁଁ ତମକୁ ସେଠି ରାଣୀ ଭଳିଆ ରଖିବି, ବହୁତ ଖୁସିରେ ଆଉ ବହୁତ ଭଲରେ ରହିବ ତମେ।
ମୁଁ ସେ କଥା କହୁନି ରିଷଭ, ମୋ କହିବା କଥା ହେଲା ତମେ ରାଜଙ୍କ ସହ ଯେମିତି କଥା ହେଲ ସେମିତି କଥା ହେବା ଉଚିତ ନଥିଲା।
କିନ୍ତୁ ରାନୀ,
କିନ୍ତୁ ମୁଁ ସବୁ ଶୁଣି ସାରିଛି ରିଷଭ। କେହି କା ମାଙ୍କ ବିଷୟରେ ଏମିତି କହିବା ଉଚିତ ନୁହଁ। ତମେ ଭୁଲ କରିଛ ରିଷଭ, ଭୁଲ କରିଛ ତମେ।
ଅପା, ମୁଁ ଚାହୁଁଛି ରାନୀ ଏ ଘରକୁ ବୋହୂ ହେଇକି ଆସନ୍ତୁ, କିନ୍ତୁ ସେ ଡିସିସନଟା ସିଏ ନେବା ଉଚିତ।
ସେମିତି ହବ ମୋତେ ଲାଗୁନି ଜୟ।
କାହିଁକି ଅପା?
ଦେଖ, ତୁ ଜାଣିଛୁ ରାଜ କୋଉ ସ୍ୱଭାବର ପିଲା। କେବେ ବି କାହାକୁ ସେ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରେନି। ଆଉ ଇମ୍ପ୍ରେସ୍ କରିବାର କଥା ଉଠିଲେ ସେ ପୁରା ରାଗିଯାଏ, ଯେମିତି ତା ନାକ ଅଗରେ ରାଗ ଧରିକିରି ବୁଲୁଛି। ମୋତେ କହ, ଏମିତି ପୁଅକୁ ବାହା ହେଇକି କିଏ ଆସି ତା ପାଖରେ ରହିବ? ସେଥିପାଇଁ ମୋତେ କ'ଣ ଲାଗୁଛି ଜାଣିଛୁ, ସେ ରାନୀର ଘର ଲୋକଙ୍କର ମନ ଜିତି ପାରିବନି। ରାନୀକୁ ସ୍ତ୍ରୀ କରି ଘରକୁ ଆଣିବାକୁ ହେଲେ ପ୍ରଥମେ ତା ଘର ଲୋକଙ୍କର ହୃଦୟ ଜିତିବାକୁ ହେବ। ଏସ୍ପେସିଆଲି ସୁନିତା ଦେବୀଙ୍କୁ ତ ଇମ୍ପ୍ରେସ୍ କରିବା ନିହାତି ଦରକାର। ସବୁ ପରେ ବି ଜୟ, ରାଜକୁ ରାନୀ ଘରର ଲୋକମାନେ ଜ୍ୱାଇଁ ଭାବେ ସ୍ୱୀକାର କରିବା ଦରକାର। ତତେ କ'ଣ ଲାଗୁଛି, ଏମିତି ହବ?
ସେ କଥା ମୁଁ ଜାଣିନି ଅପା, କିନ୍ତୁ ରାନୀକୁ ହରେଇଲା ପରେ ରାଜ ପାଖରେ ଆଉ ସହିବାର ଶକ୍ତି ନାହିଁ, ଏ କଥା ମୁଁ ଜାଣିଛି ଅପା।
କ'ଣ ହେଲା? ତମେ ଏଠି କାହିଁକି ଆସିଛ? କ'ଣ କିଛି ଦରକାର ଥିଲା କି?
ନାଇଁ।
ସରି ରାନୀ, ଅଜାଣତରେ ପଡ଼ିଗଲା। ତମେ ବ୍ୟସ୍ତ ହୁଅନି, ମୁଁ ଉଠେଇ ଦେଉଛି।
ଥାଉ, ତମେ ସାଇଟ୍ ହୁଅ, ମୁଁ ସଫା କରିଦେଉଛି।
ମୁଁ ତମକୁ ହେଲ୍ପ କରିବାକୁ ଆସିଥିଲି, କିନ୍ତୁ
ଭୁଲରୁ ହାତରୁ ପଡ଼ିଗଲା। ତମେ ସବୁବେଳେ ଏମିତି ଭୁଲ କର ନା, ମୁଁ ବହୁତ ଭଲ ଭାବରେ ଜାଣିଛି। ଅଭ୍ୟାସରେ ସବୁ ପଡ଼ିଗଲାଣି।
ସରି କହିଲି ନା।
କିନ୍ତୁ ଲାଭ କ'ଣ? ଯୋଉ କପ୍ ଭାଙ୍ଗିଗଲା, କ'ଣ ସରି କହିଦେଲେ ପୁଣି ଥରେ ତମେ ତାକୁ ଯୋଡ଼ି ଦେଇପାରିବ? ନାହିଁ ନା।